ପୂର୍ବ ଭାରତର ଦୁଇ ପ୍ରମୁଖ ରାଜ୍ୟରେ ବିଜେପିର ରାଜ। ଓଡ଼ିଶା ପରେ ପଶ୍ଚିମବଙ୍ଗ ଦଖଲ କଲା ବିଜେପି। ମୋଦିଙ୍କ ପ୍ଲାନ୍ ଆଗରେ ଫିକା ପଡ଼ିଲେ ନବୀନ ମମତା। ପୂର୍ବ ଭାରତର ରାଜନୀତିରେ ସବୁଠାରୁ ବଡ଼ ବିପ୍ଳବ। ଯେଉଁଠି ଦିନେ ଆଞ୍ଚଳିକ ଦଳର ଏକଚାଟିଆ ଶାସନ ଚାଲୁଥିଲା, ସେଠାରେ ଏବେ ପରିବର୍ତ୍ତନର ବିଜୟ ଧ୍ୱଜା ଉଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପରାଜେୟ ରଣନୀତି ଏବଂ ବିଜେପିର ମାଷ୍ଟର ପ୍ଲାନ୍ ଆଗରେ ହାର ମାନିଛନ୍ତି ଓଡ଼ିଶାର ନବୀନ ପଟ୍ଟନାୟକ ଏବଂ ପଶ୍ଚିମବଙ୍ଗ ମମତା ବାନାର୍ଜୀ। କେମିତି ସଫଳ ହେଲା ବିଜେପିର ଏହି ବ୍ଲୁ ପ୍ରିଣ୍ଟ? ଇତିହାସ ରଚିଲା ବିଜେପି। ଧୂଳିସାତ ହେଲା ଦୁଇ ହେଭିୱେଟ୍ଙ୍କ ଗଡ଼। ଓଡ଼ିଶାରେ ଦୀର୍ଘ 24 ବର୍ଷର ନବୀନ ଶାସନର ଅନ୍ତ ଘଟିଥିବା ବେଳେ ବଙ୍ଗଳାରେ ଦିଦିଙ୍କ ଦବଦବାକୁ ମଧ୍ୟ ଶେଷ କରିଛି ପଦ୍ମ ଶିବିର। ଏହା କେବଳ ଏକ ନିର୍ବାଚନୀ ବିଜୟ ନଥିଲା, ବରଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସେହି ଦୂରଦୃଷ୍ଟି ସମ୍ପନ୍ନ ରଣନୀତିର ପରିଣାମ ଥିଲା, ଯାହା ପୂର୍ବ ଭାରତର ରାଜନୈତିକ ମାନଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ବିଜେପିର ସେହି ରଣନୀତି, ସେହି ବ୍ଲୁ ପ୍ରିଣ୍ଟ ଏବଂ ମୋଦିଙ୍କ ସେହି ଅକାଟ୍ୟ ଗ୍ୟାରେଣ୍ଟି, ଏସବୁ ଆଗରେ ହାର ମାନିଲା ଦୀର୍ଘ ବର୍ଷର ଏକଚାଟିଆ ଶାସନ। ଓଡ଼ିଶାରେ 24 ବର୍ଷର ନବୀନ ଯୁଗର ଅନ୍ତ ଘଟାଇ ବିଜେପି ଇତିହାସ ରଚିଥିବା ବେଳେ ବଙ୍ଗଳାରେ ଦିଦିଙ୍କୁ ମଧ୍ୟ ମାତ୍ ଦେଇଛନ୍ତି ପଦ୍ମ ଶିବିର। ବିଜେପିର ମାଷ୍ଟର ପ୍ଲାନ୍ ସଫଳ ହୋଇଛି ଆଉ ଧୂଳିସାତ ହେଉଛି ବିରୋଧୀଙ୍କ ଦର୍ପ। ପରିବର୍ତ୍ତନର ଏହି ଲହରୀରେ ଏବେ ସାରା ଦେଶ ସ୍ତବ୍ଧ। ଯେଉଁ ନେତାମାନେ ନିଜକୁ ଅପରାଜେୟ ମନେ କରୁଥିଲେ, ଜନତାଙ୍କ ଜନାଦେଶ ସେମାନଙ୍କୁ କ୍ଷମତାରୁ ଟାଣି ଆଣିଛି। ଏହା କେବଳ ଏକ ନୂଆ ସକାଳର ଆରମ୍ଭ। କ୍ଷମତାର ଏହି ମହାସଂଗ୍ରାମରେ ଶେଷରେ ମୋଦିଙ୍କ ରଣନୀତି ହିଁ ସୁପରହିଟ୍ ସାବ୍ୟସ୍ତ ହୋଇଛି। ଗୋଟେପଟେ ଓଡ଼ିଆ ଅସ୍ମିତା ଏବଂ ବିକାଶର ନୂଆ ନାରା, ଅନ୍ୟପଟେ ବଙ୍ଗଳାର ଦୁର୍ନୀତି ବିରୋଧରେ କେନ୍ଦ୍ରୀୟ ନେତୃତ୍ୱର ସିଧାସଳଖ ଲଢ଼େଇ। ବିଜେପି ନିଜର ମାଷ୍ଟର ପ୍ଲାନ୍ରେ ସଫଳ ହୋଇଛି। କେନ୍ଦ୍ରୀୟ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଏବଂ ସାଂଗଠନିକ କ୍ଷମତା ଦକ୍ଷତା ବଳରେ ନବୀନ ଏବଂ ମମତାଙ୍କ ଭଳି ଶକ୍ତିଶାଳୀ ନେତାଙ୍କୁ କ୍ଷମତାରୁ ହଟାଇବାରେ ବିଜେପି ସକ୍ଷମ ହୋଇଛି। ଆଞ୍ଚଳିକ ଦଳର ସାମ୍ରାଜ୍ୟ ଭୁଶୁଡ଼ି ପଡ଼ିଛି ଆଉ ଆରମ୍ଭ ହୋଇଛି ଏକ ନୂଆ ଅଧ୍ୟାୟ। ବିଜେପିର ଏହି ସଫଳତା ପ୍ରମାଣ କରିଦେଇଛି ଯେ ମୋଦିଙ୍କ ଗ୍ୟାରେଣ୍ଟି ଆଗରେ ଆଞ୍ଚଳିକ ସମୀକରଣ ଏବେ ଫିକା। ନବୀନ ଏବଂ ମମତାଙ୍କ ଯୁଗର ଅନ୍ତ ସହ ପୂର୍ବ ଭାରତରେ ଏବେ ବିଜେପିର ଏକଚାଟିଆ ସଫଳତାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଶେଷ ହେଲା ଦୁଇ ଦଶନ୍ଧିର ସାମ୍ରାଜ୍ୟ, ଭୁଶୁଡ଼ି ପଡ଼ିଲା ଦୁଇ ଅପରାଜେୟ ନେତାଙ୍କ ଅଭେଦ୍ୟ ଦୁର୍ଗ। ଯେଉଁଠି ଦିନେ ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀ ବିନା ପତ୍ର ହଲୁନଥିଲା, ସେହି ପୂର୍ବ ଭାରତରେ ଏବେ ମୋଦିଙ୍କ ମାଷ୍ଟର ପ୍ଲାନ୍ରେ ଉଡ଼ୁଛି ବିଜୟର ପତାକା। ଓଡ଼ିଶା ହେଉ କି ପଶ୍ଚିମବଙ୍ଗ, ଆଞ୍ଚଳିକ ଦଳର ଚାଲ ଏବେ ଫିକା ପଡ଼ିଛି ଆଉ କ୍ଷମତାର ଗାଦିରୁ ବିଦାୟ ନେଇଛନ୍ତି ଦୁଇ ହେଭିୱେଟ୍ ନେତା।